ନୂଆ ଏଲ୍ଇଡି ଲାଇଟ୍ରେ ଝଲସିଲା କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ରବିବାର ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଗତକାଲି ଉଦ୍ଘାଟିତ ହୋଇଛି ବାରବାଟୀ ଷ୍ଟାଡିୟମର ନୂଆ ଫ୍ଲଡ୍ ଲାଇଟ୍। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଓଡ଼ିଶାରେ ଶ୍ରୀଯୁକ୍ତ କୃଷ୍ଣା ସାର୍ ମହୋଦୟ।
ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ସହ ଗଣଶିକ୍ଷା ମନ୍ତ୍ରୀ Samir Das ପ୍ରମୁଖ ଯୋଗ ଦେଇଥିଲେ।
The very first LED right here
ପ୍ରାୟ 20 ବର୍ଷ ପୁରୁଣା ଲାଇଟ୍କୁ ବଦଳାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ତେବେ ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟରେ ଆଗକୁ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଏହି କ୍ରମରେ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଉଛି। ଷ୍ଟାଡିୟମରେ ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ, ଯାହାଫଳରେ ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇବ।
ମେୟର ମହୋଦୟଙ୍କୁ, ଶ୍ରୀ ସୁଭାଷ ସିଂ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି, the architect of sports.
ନୂଆ ଏଲ୍ଇଡି ଲାଇଟ୍ରେ ଝଲସିଲା କଟକର ଐତିହାସିକ ବାରବାଟୀ ଷ୍ଟାଡିୟମ। ରବିବାର ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଗତକାଲି ଉଦ୍ଘାଟିତ ହୋଇଛି ବାରବାଟୀ ଷ୍ଟାଡିୟମର ନୂଆ ଫ୍ଲଡ୍ ଲାଇଟ୍। ଏଥିପାଇଁ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଓଡ଼ିଶାରେ ଶ୍ରୀଯୁକ୍ତ କୃଷ୍ଣା ସାର୍ ମହୋଦୟ।
ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣାଙ୍କ ସହ ଗଣଶିକ୍ଷା ମନ୍ତ୍ରୀ Samir Das ପ୍ରମୁଖ ଯୋଗ ଦେଇଥିଲେ।
The very first LED right here
ପ୍ରାୟ 20 ବର୍ଷ ପୁରୁଣା ଲାଇଟ୍କୁ ବଦଳାଯାଇ 12 କୋଟି ଟଙ୍କା ବ୍ୟୟରେ ନୂଆ ଏଲ୍ଇଡି ଲାଇଟ୍ ଲଗାଇଛି ଓସିଏ। ତେବେ ସେପଟେ ବାରବାଟୀ ଷ୍ଟାଡିୟମର ନବକଳେବର କାର୍ଯ୍ୟରେ ଆଗକୁ ଅନେକ କିଛି ନୂଆ ଦେଖିବାକୁ ମିଳିବ। ଏହି କ୍ରମରେ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତାକୁ ମଧ୍ୟ ବୃଦ୍ଧି କରାଯାଉଛି। ଷ୍ଟାଡିୟମରେ ନୂଆ କରି 15,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା କରାଯିବ, ଯାହାଫଳରେ ବାରବାଟୀ ଷ୍ଟାଡିୟମର ଦର୍ଶକ ଧାରଣା କ୍ଷମତା 45,000ରୁ 60,000କୁ ବୃଦ୍ଧି ପାଇବ।